ନମସ୍କାର। ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ସର୍ପ ଭୟରୁ କେଉଁଭଳି ଭାବରେ ନିଜକୁ ରକ୍ଷା କରିପାରିବା ଏବଂ କେଉଁ ମନ୍ତ୍ର ସାହାଯ୍ୟରେ ସର୍ପ ଭୟକୁ ଦୂରେଇ ପାରିବା ସେ ବିଷୟରେ ଆଲୋଚନା କରିବା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେକୌଣସି ଲୋକ ସାପକୁ ଦେଖିଲେ ଡରେ। ଏପରିକି ସବୁଠାରୁ ସାହସୀ ଲୋକ ମଧ୍ୟ ପାଖରେ ସାପଟିଏ ଦେଖିଦେଲେ ହଠାତ୍ ଚମକି ପଡ଼େ। ତେଣୁ ଅନେକ ସମୟରେ ସେହି ସାପ ଭୟକୁ ଦୂର କରିବା ପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ। ସାପମାନେ ସାଧାରଣତଃ ଆମେ ଯେଉଁ ଜାଗାରେ ବସବାସ କରେ ସେ ଜାଗାରେ ରୁହନ୍ତି ନାହିଁ। ମାତ୍ର ଯଦି ସେଇ ଜାଗାରେ ସାପମାନଙ୍କର ଖାଦ୍ୟ ପଦାର୍ଥ ମିଳେ, ଯେପରିକି ମୂଷା, ବେଙ୍ଗ ଏଇଭଳି ଖାଦ୍ୟ ପଦାର୍ଥ ଯଦି ମିଳେ, ତାହେଲେ ସାପମାନେ ଆମ ଘର ଭିତରକୁ ପଶି ଆସନ୍ତି। ସେଥିପାଇଁ ଆମେ ସବୁବେଳେ ଲକ୍ଷ୍ୟ ରଖିବା ଆମ ଘର ଚାରିପାଖରେ ଏବଂ ଘର ଭିତରେ ସାପମାନେ ଖାଇବା ଭଳି ଜିନିଷ କିଛି ଯେମିତି ନ ରୁହେ। ସେଥିପାଇଁ ଆମେ ଘରକୁ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଜିନିଷ କେଉଁଠି ଗଦା କରିକିରି ରଖିବା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ କୌଣସି ରାସ୍ତାଘାଟ ଦେଇକରି ଯାଉଛେ ଯେଉଁଠି ସାପ ରହିବାର ଭୟ ରହିଛି, ସେ ଜାଗାରେ ଆମେ କିଛିଟା ସତର୍କତା ଅବଲମ୍ବନ କରିବା। ଆଉ ସେଇ ସତର୍କତା ଗୁଡ଼ିକ ହେଲା, ସାପ ସାଧାରଣତଃ ଗୋଟିଏ ଭୟାଳୁ ଜୀବ। ସେମିତି ପରିସ୍ଥିତି ନ ଆସିଲେ କେବେ ହେଲେ କୌଣସି ସାପ ନିଜ ଆଡ଼ୁ ଆକ୍ରମଣ କରେ ନାହିଁ। କେବଳ ଆତ୍ମରକ୍ଷା ପାଇଁ ସିଏ ଆମକୁ କାମୁଡ଼ିଥାଏ। ସେଥିପାଇଁ ଆମେ ଯେତେବେଳେ କୌଣସି ରାସ୍ତାରେ ଯାଉଛେ ସେତେବେଳେ ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଯେ ସାପ ଯେମିତି ଆମ ଆସିବା ବାଟରେ ନ ପଡ଼େ। ଯେତେବେଳେ ଆପଣ କୌଣସି ବଡ଼ ବଡ଼ ଘାସ ବା ବୁଦା ଦେଇକରି ଯାଉଛନ୍ତି ସେତେବେଳେ ସତର୍କତା ବେଶୀ ଅବଲମ୍ବନ କରିବେ ଏବଂ ଆପଣ ଯେତେବେଳେ ଯାଉଛନ୍ତି ପାଦରେ ଫୁଲ୍ ଜୋତା ପିନ୍ଧିବେ ସେଇଭଳି ରାସ୍ତାରେ ଗଲାବେଳେ, ଏବଂ ଯେତେବେଳେ ଆପଣ ଯିବେ ଟିକେ ଦୁମଦୁମ କରି ଶବ୍ଦ କରିକି ଗଲେ ସେ ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହୁଏ ସେଇ ଭାଇବ୍ରେସନ୍ରେ ସାପ ଅଟୋମେଟିକ୍ ଆଗରୁ ଦୂରେଇ ଯାଏ। ଯେତେବେଳେ କୌଣସି ପରିସ୍ଥିତିରେ ଆପଣ ଦେଖୁଛନ୍ତି କୌଣସି ସାପ ଆପଣଙ୍କ ଅତି ପାଖରେ ରହିଛି, ତାହେଲେ ଆପଣ ସଦାବେଳେ ଗୋଟିଏ ପ୍ରିକସନ୍ ନେବେ, ହଠାତ୍ ସେଠୁ ଦୌଡ଼ି ଯିବା ପାଇଁ ଚେଷ୍ଟା କରିବେ ନାହିଁ। କାରଣ ଯେତେବେଳେ ହଠାତ୍ ଆପଣ ସେଇଭଳି ଚଳଚଞ୍ଚଳ ହେଇ ଉଠିବେ, ସାପକୁ ଲାଗିବ ଯେ ଏଇଟା ଗୋଟେ ମୋର ଖାଦ୍ୟ ଜିନିଷ ଏବଂ ଯେଉଁଟାକି ତା'ର ରିଫ୍ଲେକ୍ସ ଆକ୍ସନ୍ ମାଧ୍ୟମରେ ସେ ଆପଣଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। ସାଧାରଣତଃ ସାପ ତାଠାରୁ ତା'ର ଯେତିକି ଲମ୍ବା ହେଇଥାଏ ତା'ର ଅଧା ଲମ୍ବା ପର୍ଯ୍ୟନ୍ତ ବାଟ ପର୍ଯ୍ୟନ୍ତ ସେ ଆକ୍ରମଣ କରିପାରେ। ତେଣୁ ଆମେ ଚଳଚଞ୍ଚଳ ନ ହୋଇ ସ୍ଥିର ଧୀର ସ୍ଥିର ଭାବରେ ସେ ଜାଗାରୁ ଆସିବା ପାଇଁ ଚେଷ୍ଟା କରିବା। କେବେ ବି ସାପକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଯଦି କୌଣସି ସମୟରେ କାହାକୁ ସାପ ଦଂଶନ କରୁଛି ବା ସାପ କାମୁଡ଼ି ଦେଉଛି, ତାହେଲେ ଆପଣ ଏଇ କେତୋଟି ପଦକ୍ଷେପ ଗ୍ରହଣ କରିବେ ଯାହାଫଳରେ କି ବହୁମୂଲ୍ୟ ଜୀବନ ବଞ୍ଚିଯିବ। ସାପ କାମୁଡ଼ିବା ମାତ୍ରେ ଆପଣ କ୍ଷତ ସ୍ଥାନକୁ ସାବୁନ ଏବଂ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ ଯଥାଶୀଘ୍ର। ଏପରି କଲେ ସାପର ଯେଉଁ ବିଷ ରହିଛି ଅନେକ ମାତ୍ରାରେ ଆପଣଙ୍କ ଶରୀରରୁ ବାହାରି ଆସିବ। ସାପ କାମୁଡ଼ା ଜାଗାକୁ ଆପଣ ଯଥାସମ୍ଭବ ସ୍ଥିର ରଖନ୍ତୁ। ଯଦି ଆପଣ ବେଶୀ ଚଳପ୍ରଚଳ କରିବେ ବା ବେଶୀ ଚଲାବୁଲ କରିବେ, ତାହେଲେ ସାପର ଯେଉଁ ବିଷ ରହିଛି ସେଇଟା ତୁରନ୍ତ ବ୍ରେନ୍କୁ ବା ମସ୍ତିଷ୍କକୁ ଚଢ଼ିଯିବାର ସମ୍ଭାବନା ରହିଛି ବା ଦେହ ସାରା ବ୍ୟାପିଯିବାର ସମ୍ଭାବନା ରହିଛି। ତେଣୁ ସେହି ଅଂଶକୁ ଆପଣ ନିଶ୍ଚିତ ଭାବରେ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। କ୍ଷତ ସ୍ଥାନର ଟିକିଏ ଆଗକୁ ସାମାନ୍ୟ ଭାବରେ କିଛି ଗୋଟେ ବ୍ୟାଣ୍ଡେଜ୍ ବାନ୍ଧି ଦିଅନ୍ତୁ। ଏପରି ଜୋର ଭାବରେ ବାନ୍ଧନ୍ତୁ ନାହିଁ ଯାହାଫଳରେ କି ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏଭଳି ଜାଗାରେ ଦେଖାଯାଇଛି କେବଳ ସେଇ ଜୋରରେ ବାନ୍ଧିଦେବା ହେତୁ ସେଇ ଯେଉଁ ଜାଗାଟି ରହିଛି ବା ଯେଉଁ ଅଙ୍ଗଟି ରହିଛି ସିଏ ସଢ଼ି ଯାଇଥାଏ ଏବଂ ଲୋକର ବହୁତ କ୍ଷତି ହୋଇଥାଏ, ଏପରିକି ଜୀବନ ଚାଲିଯାଇଥାଏ। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ କୌଣସି ଲୋକକୁ ସାପ କାମୁଡ଼ୁଛି ଆପଣ ତାକୁ ଧୈର୍ଯ୍ୟ ଦିଅନ୍ତୁ। କେବେ ହେଲେ ଯଦି ସେ ବେଶୀ ଭୟ କରିଯାଏ, ଅନେକ କେସ୍ରେ ଦେଖାଯାଏ ସାପ ବିଷ ଯୋଗୁଁ ଲୋକଟି ନ ମରିଥିଲେ ବି ହାର୍ଟ ଆଟାକ୍ ଯୋଗୁଁ ମରିଯାଇଥାଏ ବା ଭୟ ଯୋଗୁଁ ମରିଯାଇଥାଏ। ଏପରିକି ଯଦି ଆମେ ବେଶୀ ଭୟ କରିଯାଉଛେ ତାହେଲେ ରକ୍ତ ସଞ୍ଚାଳନର ଗତିଟା ଦ୍ରୁତ ହୋଇଯାଏ, ଫଳରେ ଖୁବ୍ ଶୀଘ୍ର ବିଷ ଚଢ଼ିଯାଏ। ସେଥିପାଇଁ ଆମେ ଏଇସବୁ ପ୍ରାଥମିକ ଉପଚାର ଗୁଡ଼ିକ କରିବା ପରେ ତୁରନ୍ତ ସେ ଲୋକକୁ ଡାକ୍ତରଖାନା ବା ଯେଉଁଠି ବିଷନାଶକ ଇଞ୍ଜେକ୍ସନ୍ ରହିଛି ସେ ଜାଗାକୁ ତୁରନ୍ତ ପହଞ୍ଚାଇବା ଦରକାର। ଏପରି କଲେ ଆମେ ଯେଉଁ ଲୋକକୁ ସାପ କାମୁଡ଼ିଛି ସେଥିରୁ ଆମେ ତାକୁ ରକ୍ଷା କରିପାରିବା। ତା ସହିତ ଗୋଟିଏ ବୈଦିକ ମନ୍ତ୍ରର ଆମେ ସାହାଯ୍ୟ ନେଇପାରିବା, ଯେଉଁ ମନ୍ତ୍ରର ଯଦି ଆମେ ନିୟମିତ ପାଠ କରିବା ତାହେଲେ ଆମ ପ୍ରତି ଏବଂ ଆମ ପରିବାର ପ୍ରତି ଯେଉଁ ସର୍ପ ଭୟ ରହିଛି ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସର୍ପ ଭୟରୁ ନିଜକୁ ରକ୍ଷା କରିବା ପାଇଁ ମନ୍ତ୍ରଟି ହେଲା ସର୍ପାପ ସର୍ପ ଭଦ୍ରଂ ତେ ଗଚ୍ଛ ସର୍ପ ଯଥା ସୁଖಂ ଜନ୍ମେଞ୍ଜୟ ଯଜ୍ଞନ୍ତେ ଆସ୍ତିକ୍ୟ ବଚନଂ ସ୍ମର। ସର୍ପାପ ସର୍ପ ଭଦ୍ରଂ ତେ ଗଚ୍ଛ ସର୍ପ ଯଥା ସୁଖಂ ଜନ୍ମେଜୟ ଯଜ୍ଞନ୍ତେ ଆସ୍ତିକ୍ୟ ବଚନଂ ସ୍ମର। ଏହି ମନ୍ତ୍ରଟିକୁ ଆପଣ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ 3 ଥର ଜପ କରିବେ ଏବଂ ଆପଣ ଶୋଇବାକୁ ଯିବେ। ତାହେଲେ ଦେଖିବେ ଆପଣଙ୍କର ପରିବାରକୁ ଏବଂ ଆପଣଙ୍କ ପ୍ରତି ଏଇ ଯେଉଁ ସର୍ପ ଭୟ ରହିଛି ବା ସର୍ପ ଯୋଗୁଁ ଆପଣଙ୍କୁ କିଛି କ୍ଷତି ହେବାର ଆଶଙ୍କା ରହିଛି, ତାହା ବହୁ ପରିମାଣରେ ଦୂରେଇ ଯିବ। ଧନ୍ୟବାଦ।